ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ବି ଆସିଲା ବହୁତ ବଡ଼ ଅପଡ଼େଟ୍। ଏହି ଅପଡ଼େଟ୍ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି। ଇ ଶ୍ରମ କାର୍ଡ଼ର ଟଙ୍କା କେବେ ଆଉ କେତେ ଟଙ୍କା ମିଳିବ, ତାହା ଜାଣିବା ପୂର୍ବରୁ ଆପଣ ଯଦି ଆମ ଚ୍ୟାନେଲରେ ନୂଆ କରି ଆସୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାନ୍ତୁ। ଚାଲନ୍ତୁ, ଆଜିର ବିଷୟବସ୍ତୁ କ'ଣ ରହିଛି ଜାଣିନେବା। ସମସ୍ତେ ଇ ଶ୍ରମ କାର୍ଡ଼ ନିହାତି ଭାବେ ବନାଇ ସାରିଥିବେ। ହେଲେ ବି ବହୁ ଲୋକମାନଙ୍କୁ ଏହି କାର୍ଡ଼କୁ ନେଇ ବିଭିନ୍ନ ପ୍ରକାର ପ୍ରଶ୍ନ ରହିଛି, ଯାହା ବିଷୟରେ ଆମେ ଆପଣମାନଙ୍କୁ ପୂର୍ବରୁ କହିଛୁ। ଯଦି ଆପଣମାନେ ସେହି ବିଷୟରେ ଅଧିକ ଭାବେ ଜାଣିବା ପାଇଁ ଚାହୁଁଥିଲେ, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଧରାଯାଉ ଆପଣମାନେ କାଳିଆ ଯୋଜନାରେ ରହିଛନ୍ତି, ହେଲେ ଶ୍ରମ କାର୍ଡ଼ରେ ଅଲଗା କ୍ୟାଟେଗୋରୀରେ ଦେଇଛନ୍ତି, ତେବେ କିଛି ମିସ୍ ମ୍ୟାଚ୍ ରହିଲେ ଅସୁବିଧା ଆଗକୁ ହୋଇପାରେ। ତେଣୁ ତାହା ମଧ୍ୟ କ୍ୟାଟେଗୋରୀ ମଧ୍ୟ ଚେଞ୍ଜ କରିବାକୁ ଜରୁରୀ ଅଟେ। ଏମିତିକି ବହୁତ ଲୋକମାନେ ଭାବୁଛନ୍ତି, ଏହି ଇ ଶ୍ରମ କାର୍ଡ଼କୁ ଛାତ୍ରଛାତ୍ରୀମାନେ ବନାଇ ପାରିବେ କି ନାହିଁ। ଜାଣି ରଖନ୍ତୁ, ଏହା ହେଲା ଅଣସଂଗଠିତ ଶ୍ରମିକମାନଙ୍କ ପାଇଁ। ଯେଉଁମାନେ ଶ୍ରମିକ କ୍ୟାଟେଗୋରୀରେ ଆସୁଛନ୍ତି, ସେହିମାନେ ହିଁ ବନାଇବେ। ହେଲେ ଆମେ କହିବୁ ଯେ ବନେଇଥିବା ପାଇଁ ଚାହୁଁଛନ୍ତି, ତେବେ ବନାନ୍ତୁ ନାହିଁ। ଆଉ ବନେଇ ସାରିଥିବେ ଏବେ ସେମିତି ହିଁ ରୁହନ୍ତୁ। ଆଗକୁ କ'ଣ କ'ଣ ହେଉଛି, ସେ ବିଷୟରେ ନିଶ୍ଚିତ ଭାବେ ଦେଖନ୍ତୁ। ଦରକାର ପଡ଼ିଲେ ଇ ଶ୍ରମ କାର୍ଡ଼କୁ ଆପଣ କ୍ୟାନସଲ୍ କରିପାରିବେ, ନହେଲେ ବି ଆପଣମାନେ କାମରେ ବି ଲାଗିପାରେ। ଏବେ ମୋଟେ କୌଣସିଥିରେ ପଇସା ଆସୁନାହିଁ। ହେଲେ ଯେମିତି ଭାବେ କାଳିଆ ଯୋଜନା ଏବଂ କିଷାନ ଯୋଜନାରେ ଚାଷୀମାନଙ୍କ କ୍ଷେତ୍ରରେ ପଇସା ଆସିଛି, ଠିକ୍ ସେମିତି ଇ ଶ୍ରମ କାର୍ଡ଼ରେ ଅଲଗା ଅଲଗା କ୍ୟାଟେଗୋରୀ ରହିଛି। ଏହି କ୍ୟାଟେଗୋରୀ ଅନୁସାରେ ବି ଆଗାମୀ ସମୟରେ ସରକାର ପଇସା ଦେଇପାରନ୍ତି। ହେଲେ ବର୍ତ୍ତମାନ ସମୟରେ କାର୍ଡ଼ ବନାଇଲେ ଆପଣମାନଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନ୍ସୁରାନ୍ସ ବେନିଫିଟ୍ ମିଳୁଛି। ଏହି ଥିଲା ଫ୍ରେଣ୍ଡସ୍, ଗୋଟିଏ ଛୋଟ ଅପଡ଼େଟ୍। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନକୁ ଦବାଇ ରଖନ୍ତୁ। ଧନ୍ୟବାଦ।